କବି ସମ୍ରାଟ ସାହିତ୍ୟ ସଂସଦର ଭଞ୍ଜନଗର ସହର ଭିତରେ ଥିବା ଆର୍ଏମ୍ସି ଠାରେ ପାଳିତ ହୋଇଯାଇଛି ସ୍ଵନକ୍ଷତ୍ର ଉତ୍ସବ। ଏହି ଉତ୍ସବରେ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ସହିତ ସମସ୍ତ ଭଞ୍ଜପ୍ରେମୀଙ୍କ ବିପୁଳ ସମାଗମ ସହିତ ପୁସ୍ତକ ଉନ୍ମୋଚନ ହୋଇଛି। ଏଥିସହିତ ଆଲୋଚନା ଚକ୍ର ମଧ୍ୟ କିଛି ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯିବା ସହିତ ମୁଖ୍ୟ ଅତିଥି ପଦ୍ମଶ୍ରୀ ଡକ୍ଟର ପ୍ରତିଭା ରାୟ ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ଥିଲେ। ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ ଉପସ୍ଥିତ ଥିବା ସମସ୍ତ ଭଞ୍ଜପ୍ରେମୀ। ଗଞ୍ଜାମ ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଧନ୍ୟ ହେଇଛି, କୃତାର୍ଥ ହେଇଛି। ନିଜକୁ ନମ୍ର କରିଦେଉଛି। ଏ ମାଟିରେ ପହଞ୍ଚିବା ପରେ ଶବ୍ଦ ଉଚ୍ଚାରଣ କରିନି। ଏ ମାଟି ହେଉଛି କବିର ମାଟି। ପୁରା ପରିବାର, ଭଞ୍ଜ ପରିବାରଙ୍କ ପାଖରେ ମୁଁ ପ୍ରଣାମ କରୁଛି, ଉପେନ୍ଦ୍ର ଭଞ୍ଜକୁ, ଧନଞ୍ଜୟ ଭଞ୍ଜକୁ। ଆଉ ଏ ମାଟିରେ ଅନେକ କବି ଅଛନ୍ତି, କାହା କାହା ନାଁ ଏଭଳି ଏକ ପରିବେଶ ପ୍ରକୃତରେ ଏତେ ଦୂରରେ ମୁଁ ଆସିଲି। ଗୋଟେ ପ୍ରଥମେ ଟିକେ ମନା କରୁଥିଲି ଏତେ ଦୂର ଆସିବିନି ବୋଲି, କିନ୍ତୁ ଯାହା ହଉ, ସୁରେଶ ବାବୁଙ୍କର ଏତେ ଅନୁରୋଧ କଲେ ଯେ ମୋତେ ନ ଆସିକି ରହିପାରିଲିନି। କହିଲେ, ଆମେ କିଛି ଦେଇପାରିବୁନି ଆଜ୍ଞା, ଆମର ଟଙ୍କା ପଇସା ନାହିଁ, ମାଛ ଫୁଲଟିଏ ଦେଲେ। କାରଣ ଗୋଟେ ଫୁଲ ବି ପାଇଲେ ଗୋଟେ ଲେଖକ ଆନନ୍ଦିତ ହୁଏ। ଏଠି ଯେଉଁ ଉଲ୍ଲାସରେ ସେମାନେ ମୋତେ ଏଠି ସ୍ୱାଗତ କରିଛନ୍ତି, ଏହା ମୋତେ ପ୍ରେରିତ।